ପ୍ରଥମ ଥର ପାଇଁ ସଭାପତି ହେଲା ପରେ ଖଡ଼ଗେ ସାହେବ ଓଡ଼ିଶା ଆସୁଛନ୍ତି ଏବଂ ଏହାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଜନସାଧାରଣ ତରଫରୁ ଭବ୍ୟ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଲୋକ ଅନେଇ ବସିଛନ୍ତି କି ଏ ଦୁର୍ନୀତିଗ୍ରସ୍ତ ସରକାର, 9 ବର୍ଷ ବିଜେଡି ବିଜେପି ସରକାର ଏବଂ 24 ବର୍ଷ ହେଲା ଇଏ ସରକାର ରାଜ୍ୟର ଅର୍ଥନୀତିରୁ ଆରମ୍ଭ କରି କରି ସବୁ ଜିନିଷକୁ ସେମାନେ ଧ୍ୱଂସ କରିଦେଇଛନ୍ତି ଏବଂ ରାଜ୍ୟରେ ଦୁର୍ନୀତି ଚରମ ସୀମାରେ। ପାଠ ପଢ଼ିକରି ଯୁବକ ଯୁବତୀମାନେ ଆଜି କାର୍ଯ୍ୟ ପାଉନାହାନ୍ତି ଏବଂ କି ତାଙ୍କୁ ବେକାରୀ ଭତ୍ତା ଦିଆଯାଉନାହିଁ। ଚାଷୀମାନେ ତାଙ୍କର ଉପଯୁକ୍ତ ଧାନର ମୂଲ୍ୟ ପାଉନାହାନ୍ତି କି ଋଣ ଛାଡ଼ ହେଉନାହିଁ କି ତା ଉପରେ ସବସିଡି ମିଳୁନାହିଁ। ଲୋକମାନେ ଅନେକ କରି ବସିଛନ୍ତି ଦେଖିବା ପାଇଁ କି AICC ସଭାପତି ଶ୍ରୀଯୁକ୍ତ ଖଡ଼ଗେ କ'ଣ କହିବେ ଏବଂ କେମିତି ଓଡ଼ିଶାରେ ଇଏ ସରକାର ବିଦାୟ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଆସିବ, ଯେଉଁ ବୋଲି ଗତଥର UPA ସରକାର ଚାଷୀମାନଙ୍କ ଋଣ ମାଫ କରିଥିଲା ଏବଂ ଯୁବକ ଯୁବତୀମାନଙ୍କୁ ଯେମିତି କର୍ଣ୍ଣାଟକା ଏବଂ ତେଲେଙ୍ଗାନାରେ ବେକାରୀ ଭତ୍ତା, ଛତିଶଗଡ଼ରେ କଂଗ୍ରେସ ସରକାର ଥିଲାବେଳେ 3100 ଟଙ୍କା ଧାନର MSP ଦେଉଥିଲା ଏବଂ ବିଶେଷ କରି କର୍ଣ୍ଣାଟକା ଏବଂ ତେଲେଙ୍ଗାନାରେ ଗୃହଲକ୍ଷ୍ମୀ ଯୋଜନାରୁ ଆରମ୍ଭ କରି ଗ୍ୟାରେଣ୍ଟି ସ୍କିମ୍ ବହୁତ ଗୁଡ଼ିଏ ଯେଉଁଟା କରିଛନ୍ତି, ସେ ଯୋଜନା ଘୋଷଣା କରିବେ। ଏସବୁ ଲୋକ ଅନେକ କରି ବସିଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ଲୋକମାନଙ୍କ ଉପରେ, ଜନସାଧାରଣଙ୍କ ଉପରେ, କଂଗ୍ରେସର କର୍ମୀ ଉପରେ ବହୁତ ଜୋର ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ ଡାକରା ଦେଇଛୁ 9ରୁ 90, ନିଶ୍ଚିତ ଭାବରେ 9ରୁ 90 ହେବ କଂଗ୍ରେସ ସରକାର।